ଗଞ୍ଜାମ ଜିଲ୍ଲାରେ ଆସିଛନ୍ତି ଓଡ଼ିଶା ସରକାରଙ୍କ ବହୁ ବିଧାୟକ ଏବଂ ଯଦି ଦେଖିବା ଗଞ୍ଜାମରେ କିପରି ବିକାଶ ଧାରା ରହିଛି, କିପରି ଗଞ୍ଜାମର ଡେଭଲପମେଣ୍ଟ ଉନ୍ନୟନ କାର୍ଯ୍ୟକ୍ରମ ହୋଇଛି ତାହା ମଧ୍ୟ ବୁଲି ଦେଖୁଛନ୍ତି। ଆଉ ଯଦି ଦେଖିବା ବ୍ରହ୍ମପୁରରେ ମଧ୍ୟ ନୂତନ ଭାବେ ହେଇଥିବା ସ୍ପୋର୍ଟସ ଏରେନା ଏବଂ ଯେଉଁ ରହିଛି ନୂତନ ଭାବେ ହେଇଥିବା ରାମଲିଙ୍ଗମ ବନ୍ଧ ମଧ୍ୟ। ସାର୍, କ'ଣ କହିବେ, ଗଞ୍ଜାମର ବିକାଶ ଆଜି ବୁଲି ଦେଖାଉଛନ୍ତି ବିଧାୟକମାନେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 5T ରୂପାନ୍ତରିତ ସ୍କୁଲ ମଧ୍ୟ ବୁଲି ଦେଖିଛନ୍ତି, କିପରି ଅଛି ସାର୍, କ'ଣ ସବୁ କାର୍ଯ୍ୟ ଉନ୍ନୟନ କାର୍ଯ୍ୟ ବୁଲି ଦେଖିଛନ୍ତି?
ଆମେ ଏଇଠି ଯେଉଁ ବୁଲିକି ଦେଖୁଛେ ଦ ସ୍ପୋର୍ଟସ ଏରିନା ବ୍ରହ୍ମପୁର ଟାଉନ୍ ଭିତରେ, ଇଏ ଗୋଟେ ୱେଷ୍ଟ ଡମ୍ପିଂ ୟାର୍ଡ଼ ଥିଲା। ଆଜି ଦେଖୁଛନ୍ତି ତାର ରୂପାନ୍ତରୀକରଣ ଚେହେରା କିଭଳି ଭାବରେ ସ୍ପୋର୍ଟସ କରୁଛନ୍ତି, ଛୋଟ ଛୋଟ ପିଲାମାନେ ସ୍କେଟିଂ କରୁଛନ୍ତି, ବ୍ୟାଡ଼ମିଣ୍ଟନ, ସାରା ଅବସ୍ଥାର ପରିବର୍ତ୍ତନ। ତ ଇଏ ଏକ ପ୍ରବଳ ଇଚ୍ଛା ଶକ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ଅଛି ଓଡ଼ିଶାର ବିକାଶକୁ ଆଗକୁ ନେବାରେ, ଓଡ଼ିଶାକୁ ନେକ୍ସଟ ଲେଭେଲର ଡେଭଲପମେଣ୍ଟରେ ପହଞ୍ଚାଇବା ପାଇଁ। ହିଞ୍ଜିଳିକାଟରୁ ସେ ଯେଉଁ ପରିବର୍ତ୍ତନ ଆମେ ଦେଖିଲୁ ଆଜି, ସେ ସ୍କୁଲ ଦେଖନ୍ତୁ, ସ୍ମାର୍ଟ କ୍ଲାସରୁମ୍ ଦେଖନ୍ତୁ ବା ସ୍ପୋର୍ଟସ ଫିଲ୍ଡ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ପାର୍କ ଦେଖନ୍ତୁ, ବନ୍ଧ ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ରୂପାନ୍ତରିତ ହେଇଛି, ଯାହା ପ୍ରଚଳିତ ବ୍ୟବସ୍ଥାକୁ ନେଇକି ଏବଂ ପ୍ରଚଳିତ ବ୍ୟବସ୍ଥାକୁ ନେଇକି ଆକୁ ଏଇ ରୂପାନ୍ତରୀକରଣର ବ୍ୟବସ୍ଥାକୁ ସାରା ଓଡ଼ିଶାକୁ ପ୍ରସାରିତ କରାଯିବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତବର୍ଷରେ ନୁହଁ ସାରା ଦେଶରେ ଏଇ ଯେଉଁ ଟ୍ରାନ୍ସଫର୍ମେସନର ଏକ ସ୍ୱୀକୃତି ହେଇଯିବ ଏବଂ ଆଗାମୀ ଓଡ଼ିଶା ନିଶ୍ଚିତ ଭାବରେ ନୂଆ ଭବିଷ୍ୟତଙ୍କ ପାଇଁ ଏକ ନୂଆ ସଂକଳ୍ପ, ନୂଆ ସ୍ୱପ୍ନ ତିଆରି କରିଛି ଏବଂ ସେ ଯୋଜନା ଆଗକୁ ଚାଲୁଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ନୂତନ ଭାବେ ଟ୍ରାନ୍ସଫର୍ମେସନ୍ ହେଇଛି ସ୍କୁଲ ତାହା ମଧ୍ୟ ବୁଲି ଦେଖିଛନ୍ତି। ସାର୍, କ'ଣ କହିବେ, ଗଞ୍ଜାମ ଜିଲ୍ଲା ଗସ୍ତରେ ବିଧାୟକମାନେ ଆସିଥିଲେ, ଯେଉଁଭଳି ଭାବେ ଗଞ୍ଜାମର ଉନ୍ନୟନ କାର୍ଯ୍ୟ ଦେଖିବେ ଏବଂ 5T ସ୍କୁଲରେ ମଧ୍ୟ ଯୋଗଦାନ ଦେଇଥିଲେ, ଯେଉଁଭଳି ଭାବେ ରୂପାନ୍ତରିତ ହେଇଛି ସ୍କୁଲ, କିପରି ସବୁ ଚିତ୍ର ରହିଥିଲା ସାର୍ ଗଞ୍ଜାମ ଜିଲ୍ଲାର?
ଚିତ୍ର ତ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ଯିଏ ବି ଆସିଥିଲୁ ଆଜି ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟଗଣ, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଏକ ଅବିସ୍ମରଣୀୟ କଥା ଥିଲା। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ଟ୍ରାନ୍ସଫର୍ମେସନ୍ ହେଇଛି, not only in case of education but in all field of the social sector, ଯାହା ଆମେ ଦେଖିଲୁ ଗଞ୍ଜାମ ଜିଲ୍ଲାରେ, no doubt it is a remarkable achievement.
ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ସାର୍ କ'ଣ କହିବେ, ଯେଉଁଭଳି ଭାବେ ବୁଲି ଦେଖିଛନ୍ତି ଆଜି ଗଞ୍ଜାମ ଜିଲ୍ଲାର ବିକାଶ ଧାରା କିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରହିଥିଲା, କିପରି ସବୁ ଚିତ୍ର ଦେଖିଛନ୍ତି ସାର୍?
ଅତି ସୁନ୍ଦର, ଅତି ଚମତ୍କାର, ଅଦ୍ଭୁତପୂର୍ବ। ଅନ୍ୟ କେଉଁଠି ଏଭଳି ହେଇନି ଯାହା ଏଠି ହେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ସମଗ୍ର ଗଞ୍ଜାମବାସୀଙ୍କ ତରଫରୁ। ଅଭିଭୂତ ହେଇଗଲା ଭଳି ଦୃଶ୍ୟ, ସ୍କୁଲ ଯାହା ହେଇଛି ଟ୍ରାନ୍ସଫର୍ମେସନ୍ ସେଭଳି କେଉଁ ଜାଗାରେ ହେଇନି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସ୍କୁଲ ଟ୍ରାନ୍ସମିସନ୍ ହେଇଛି। ଅନ୍ୟପଟେ ରହିଛନ୍ତି ବରିଷ୍ଠ ବିଧାୟକ ଦେବୀ ମିଶ୍ର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ବୁଲି ଦେଖିଲେ, ଗଞ୍ଜାମ ଜିଲ୍ଲାରେ 5T ଅଣ୍ଡରରେ ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲ ମଧ୍ୟ ବୁଲି ଦେଖିଛନ୍ତି, କିପରି ରହିଥିଲା ସାର୍ ସମସ୍ତ ଚିତ୍ର?
ଗଞ୍ଜାମରେ ବିଶେଷ କରି ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ଶେରଗଡ଼ ବ୍ଲକରେ ଯିଏ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ସ୍କୁଲ କ୍ଷେତ୍ରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 10ଟି ନୂଆ ଟ୍ରାନ୍ସଫର୍ମ ସ୍କୁଲ ଯେଉଁ 5T ଇନିସିଏଟିଭ୍ରେ ତାକୁ କରାଯାଇଛି, ସେଥିରେ ଆମେ ସବୁ ବାଣ୍ଟି ହେଇକରି ଥିଲୁ ଉପସ୍ଥିତ ଗ୍ରାମବାସୀଙ୍କ ସାଙ୍ଗରେ, ସ୍କୁଲ କମିଟି ସାଙ୍ଗରେ ଏବଂ ପିଲା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ। ସକାଳୁ ଓଳି ଆମେ ପୁରା ଦୁଇଟା ଗ୍ରୁପ୍ ହେଇକରି ଆମେ ବିଭିନ୍ନ ଯେଉଁ ଇନିସିଏଟିଭ୍ ନିଆହେଇଛି, ସେ ୱେଷ୍ଟକୁ ୟୁଟିଲାଇଜ୍ କରିବା ପାଇଁ ହେଉ, କମ୍ପୋଷ୍ଟିଂ କରିବା ହେଉ କି ଟ୍ୟାଙ୍କକୁ ଲୋକଙ୍କ ମାନେ ତା'ର ପରିଷ୍କାର ପରିଚ୍ଛନ୍ନ ରଖିବା ସାଙ୍ଗେ ଲୋକାଲ ଯେଉଁ ଟୁରିଜିମ୍ ଆଭିନ୍ୟୁଜ୍ କରିବା ହେଉ, ବୋଟିଂଠୁ ଆରମ୍ଭ କରି ଅନ୍ୟ ସବୁ ଏସବୁ ଦେଖିଲୁ। ଏବଂ ଅନ୍ୟ ଜାଗାରେ ମଧ୍ୟ ଯେଉଁ ଛୋଟ ଛୋଟ ଗାର୍ଡ଼େନ୍ ବି କରାଯାଇଛି, ଯେଉଁଠି ଜାଗା ଯେତିକି କମ୍ ଥାଉ ବେଶୀ ଥାଉ, ତାକୁ ଦେଖିଲୁ। ମେଡ଼ିକାଲଟା ବି SDH ଯେଉଁ ହେଇଛି 6 ମାସ ତଳେ ହିଞ୍ଜିଲିରେ, ଏବଂ ଅନ୍ୟ ଇନିସିଏଟିଭ୍ ଗୁଡ଼ିକ ମଧ୍ୟ ଯେଉଁଠି ଲାଇବ୍ରେରୀଠୁ ନେଇକରି କନଭର୍ଜେନ୍ସ କରି କରାହେଇଛି, ତାକୁ ଦେଖିଲୁ।
ସାର୍, ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦାୟିତ୍ୱ ନେବେ ବ୍ରହ୍ମପୁରର ବୋଲି କହିଥିଲେ ଏବଂ ଆଜି ମଧ୍ୟ ଆପଣମାନେ ସ୍ପୋର୍ଟସ ଏରେନା?
ମୁଖ୍ୟମନ୍ତ୍ରୀଙ୍କର ତ ଦାୟିତ୍ୱ ନିଜେ ନେଉଛନ୍ତି, ଓଡ଼ିଶାର ସେ ନେତା, ଓଡ଼ିଶା ଦାୟିତ୍ୱରେ ଅଛନ୍ତି। କିନ୍ତୁ ଯେହେତୁ ସେ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ତାଙ୍କର ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ଏବଂ କାର୍ଯ୍ୟକ୍ରମ ବି ସେ ତାଙ୍କରି ନିର୍ଦ୍ଦେଶରେ ନିଆଯାଉଛି। ବର୍ତ୍ତମାନ ଆମେ ବ୍ରହ୍ମପୁର ବି ସ୍ପୋର୍ଟସ୍ ଆରେନା ଦେଖିଲୁ, ଯେଉଁ ଷ୍ଟାଡ଼ିୟମ୍ ହେଇଛି, ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁ ଟର୍ଫ ପକା ହେଇଛି ଜଗିଂ ପାଇଁ ହେଉ କି ଭଲି ହେଉ କି ବ୍ୟାଡ଼ମିଣ୍ଟନ ହେଉ, ସେ କୋର୍ଟ ଗୁଡ଼ିକ ଦେଖିଲୁ। ତାପରେ ରାମଲିଙ୍ଗମ ଟ୍ୟାଙ୍କରେ ବି ଆମେ ଲାଷ୍ଟ ଅଛି କିଛି ପଏଣ୍ଟ ରହିବା ପାଇଁ, ସେଠି କିଛି ସେମାନେ ଇଏ କରିବେ, ଯେଉଁ ଦେଖେଇବେ ଏବଂ ତାପରେ ଆମେ ପଳେଇବୁ। କିନ୍ତୁ ମୋଟାମୋଟି ଭାବରେ ଯଦି ଆଜି ଖରା ଜୋର ହେଉଛି, କିନ୍ତୁ ଏଠି ଡେଭଲପମେଣ୍ଟର ଇନିସିଏଟିଭ୍ର ତାତି ଆଜି ଦେଖିଲୁ।
Thank you. ଯେଉଁଭଳି ଭାବେ ଶୁଣୁଥିଲେ ମଧ୍ୟ ଗଞ୍ଜାମର ସମସ୍ତ ବିକାଶ ମଡ଼େଲ ବୁଲି ଦେଖିଛନ୍ତି ବିଧାୟକମାନେ ଏବଂ ଯେଉଁଭଳି ଭାବେ ଗଞ୍ଜାମରେ, ବ୍ରହ୍ମପୁରରେ କହିବା ନୂତନ ଭାବେ ସ୍ପୋର୍ଟସ ଏରେନା ହେଉ କିମ୍ବା ହିଞ୍ଜିଳିକାଟର ଯେଉଁ ରହିଛି SDH sub division medical ଏବଂ ଅନ୍ୟପଟେ ଯେଉଁଭଳି ଭାବେ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ପାଖାପାଖି ଯେଉଁ 50ଟି ସ୍କୁଲକୁ ନୂତନ ଭାବେ ରୂପାନ୍ତରୀକରଣ କରାଯାଇଛି ଏବଂ ସେଠି ଯେଉଁ ସ୍ମାର୍ଟ କ୍ଲାସ୍ ସମସ୍ତ ଚିତ୍ର ବୁଲି ଦେଖିଛନ୍ତି ବିଧାୟକମାନେ ଏବଂ ଆଜି ଅତିଥି ଭାବେ ମଧ୍ୟ ଯୋଗ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଅତିଥି ଭାବେ ମଧ୍ୟ ବିଧାୟକମାନେ ରହିଥିଲେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଏହିସବୁ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।